ଷ୍ଟୁଡେଣ୍ଟ, ତ କେମିତି ଅଛ ପିଲେ? ତ ମୋ +2 ଭାଇ ଭଉଣୀମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ଯୋଉ 2022ର କ'ଣ ଥିଲା ତୁମର ଏମ୍ଆଇଏଲ୍ କୋଶ୍ଚିନ୍ ଥିଲା। ତ ଏମ୍ଆଇଏଲ୍ କୋଶ୍ଚିନ୍ ତା ବିଷୟରେ ଡିସ୍କସନ୍ କରିବା, ହେଲା। ତ କୋଉ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା, ତ ତା ବିଷୟରେ ପୁରା ଫୁଲ୍ ଡେସ୍କ୍ରାଇବ୍ କରିବି। ତ କୋଶ୍ଚିନ୍ ସବୁ ଡିଟେଲ୍ସରେ ଦେଖେଇବି, ଯାହାଦ୍ୱାରା ତମର କ'ଣ ନର୍ମାଲ ଆଇଡ଼ିଆ ଆସିଯିବ କି କୋଉ ଟାଇପ୍ର ଏକ୍ଜାମରେ କୋଶ୍ଚିନ୍ ଆସୁଛି ଆଉ ତମକୁ କୋଉ ଟାଇପ୍ର ପ୍ରିପାରେସନ୍ ହବାର ଅଛି, ହେଲା। ତ ଦେଖ ପିଲେ, ଏବେ ତମକୁ ଫେର ଦେଖେଇ ଦେବାକୁ ଚାହୁଁଛି, ଯୋଉ ଫୁଲ୍ ମାର୍କ ତୁମର ରହୁଛି କେତେ ଏମ୍ଆଇଏଲ୍ରେ? ତୁମର 100 ମାର୍କସ୍ ଆଉ ତୁମକୁ ଟୋଟାଲ 3 ଘଣ୍ଟା ଟାଇମ୍ ମିଳୁଛି, ବୁଝିପାରିଲ? ଟୋଟାଲ 3 ଘଣ୍ଟା ତୁମକୁ ଟାଇମ୍ ମିଳୁଛି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ଏବେ ଦେଖ ପିଲେ, ଯେହେତୁ ତମେ ଜାଣିଥିଲ ତମର କ'ଣ 2022ରେ କ'ଣ ଥିଲା, ତୁମର ଏମସିକ୍ୟୁ ବେସ୍ଡ କୋଶ୍ଚିନ୍ ହେଇଥିଲା। ତ 50% ତମର ଏମସିକ୍ୟୁ ବେସ୍ ଥିଲା ଆଉ 50% ତମର ସବଜେକ୍ଟିଭ କୋଶ୍ଚିନ୍ ଥିଲା, ହେଲା। ତ ସେଇ ହିସାବରେ ତମର ସବୁ କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ 50% କୋଶ୍ଚିନ୍ ତମର କ'ଣ ଅଛି? ଏମସିକ୍ୟୁ ବେସ୍ ଅଛି, ହେଲା। ତ କୋଶ୍ଚିନ୍ ନମ୍ବର 1ରେ ଦେଖ, ତମର କୋଶ୍ଚିନ୍ ନମ୍ବର 1ରେ 25ଟା ଏମସିକ୍ୟୁ କୋଶ୍ଚିନ୍ ଅଛି। ତ 1 ଇଣ୍ଟୁ 25, ତ ଇଚ୍ କୋଶ୍ଚିନ୍ରେ ତମର କେତେ ଏକ ଏକ ମାର୍କ ରହିବ ଆଉ ସବୁଥିରେ କ'ଣ ଚାରିଟା ଚାରିଟା ତମର ଅପସନ୍ ରହିବ, ହେଲା। ତ ଟୋଟାଲ କେତେ? 25 ମାର୍କସ। ତ ଦେଖିଯାଅ ପିଲେ, ତ ମୁଁ ୱାନ୍ ବାଇ ୱାନ୍ କୋଶ୍ଚିନ୍ ଦେଖାଉଛି। ତ ଧୀରେ ଧୀରେ ସବୁ କୋଶ୍ଚିନ୍କୁ ଆରାମସେ ଦେଖିପାରୁଥିବ ତମେ, ଦେଖିଦିଅ ଆଉ ଏଇ ଟାଇପ୍ର ନିଜକୁ ପ୍ରିପେୟାର କରିବ, ବୁଝିପାରିଲ ପିଲେ? ଦେଖିଦିଅ ପିଲେ, କୋଉ ଟାଇପ୍ର ସବୁ କୋଶ୍ଚିନ୍ ଅଛି। ତ ଇଏ ଥିଲା ତମର କୋଶ୍ଚିନ୍ ନମ୍ବର 1, ହେଲା। କୋଶ୍ଚିନ୍ ନମ୍ବର 1ରେ କେତେଟା କୋଶ୍ଚିନ୍ ଥିଲା ପିଲେ? ତମର ଟୋଟାଲ 25ଟା କୋଶ୍ଚିନ୍ ଥିଲା। ଟୋଟାଲ ତମର କେତେ? 25 କୋଶ୍ଚିନ୍ ଥିଲା, ହେଲା। ନେକ୍ସଟ କୋଶ୍ଚିନ୍ ଆସ ପିଲେ, ତମର କୋଶ୍ଚିନ୍ ନମ୍ବର 2। ତ କୋଶ୍ଚିନ୍ ନମ୍ବର 2ରେ ମଧ୍ୟ ତମର କେତେ? 25ଟା କୋଶ୍ଚିନ୍ ଅଛି। ତ same MCQ base, each question ତମର 1 ମାର୍କ ଆଉ ଗୋଟେ ଗୋଟେ କୋଶ୍ଚିନ୍ରେ ତମର ଚାରିଟା ଅପସନ୍ ରହିବ, ହେଲା। ତ ଏଠି ବି ଦେଖିଦିଅ, ତମର 25ଟା କୋଶ୍ଚିନ୍ ରହୁଛି। ତ ୱାନ୍ ବାଇ ୱାନ୍ ଦେଖି ଚାଲ ପିଲେ। ତ ଦେଖିଲ ପିଲେ, ତ ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 2ର ସବୁ କୋଶ୍ଚିନ୍, ହେଲା। ନେକ୍ସଟ ଆସ କୋଶ୍ଚିନ୍ ନମ୍ବର 3କୁ। ତ କୋଶ୍ଚିନ୍ ନମ୍ବର 3ରେ କେତେ ଅଛି ପିଲେ? ଗୋଟେ ଗୋଟେ କୋଶ୍ଚିନ୍ ହେଉଛି 2 ମାର୍କ ଆଉ 10ଟା କୋଶ୍ଚିନ୍ ଅଛି, ହେଲା। ତ 2 ଇଣ୍ଟୁ 10 ଟୋଟାଲ ହେଉଛି ତମର 20 ମାର୍କସ, ହେଲା। ତ ଦେଖିଦିଅ କୋଶ୍ଚିନ୍, ଦେଖିଦିଅ କୋଉ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି। ଦେଖିପାରୁଛ ପିଲେ? ତ ଏଇ ଟାଇପ୍ର ସବୁ ତମର କୋଶ୍ଚିନ୍ ଆସୁଛି ଆଉ ତମେ ଆରାମସେ ଏଇ ଟାଇପ୍ର ସବୁ ନିଜକୁ ପ୍ରିପେୟାର କରିକି ଯିବ, ବୁଝିପାରିଲ ପିଲେ? ଏଇ ଟାଇପ୍ର ସବୁ କୋଶ୍ଚିନ୍କୁ ତମେ ଆରାମସେ ପ୍ରିପେୟାର ହେଇକି ଯିବ, ହେଲା। ତ ଦେଖିଦିଅ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି। ନେକ୍ସଟ ଦେଖ ପିଲେ, ଏଠି କ'ଣ କରୁଛି ପଢିଛି ପିଲେ? ପ୍ୟାସେଜକୁ ପଢିବ, ଏଇ ପ୍ୟାସେଜକୁ ପଢିବ। ତ ତୁମ 4 ନମ୍ବର ଦେଖୁଛ, ଏ ପ୍ୟାସେଜକୁ ପଢିବ। ତ ପ୍ୟାସେଜକୁ ସମ୍ପୂର୍ଣ୍ଣ ଭାବେ ଭଲସେ ପଢିଲା ପରେ ତମେ କ'ଣ ପାଞ୍ଚଟା କୋଶ୍ଚିନ୍ର ଉତ୍ତର ଦେବ। ଗୋଟେ ଗୋଟେ କୋଶ୍ଚିନ୍ ହେଉଛି ତମର 2 ମାର୍କ। ତ 2 ଇଣ୍ଟୁ 5 କେତେ? 10 ମାର୍କ, ଠିକ ଅଛି ପିଲେ? ତ ଏଇ ପାଞ୍ଚଟା କୋଶ୍ଚିନ୍ର ତମେ ଉତ୍ତର ଦେବ, ହେଲା। ନେକ୍ସଟ 5 ନମ୍ବରରେ ଦେଖ, ଯେକୌଣସି ଗୋଟିଏ କୋଶ୍ଚିନ୍ କ'ଣ ପ୍ରଶ୍ନର ଉତ୍ତର ଦିଅ, ହେଲା। ତ ଏ ବି ହେଲା, ଦିଟା ଭିତରୁ ଗୋଟେ କୋଶ୍ଚିନ୍ର ଉତ୍ତର ଦେବ, ସେ ହେଉଛି 5 ମାର୍କର ତମର ଲଙ୍ଗ କୋଶ୍ଚିନ୍, ହେଲା। ନେକ୍ସଟ କୋଶ୍ଚିନ୍ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 150ଟି ଶବ୍ଦରେ ତମେ ଉତ୍ତର ଦେବ, ହେଲା। ତ 3 ଇଣ୍ଟୁ 5, ତ ଟୋଟାଲ ତିନିଟା କୋଶ୍ଚିନ୍ ଅଛି, ଗୋଟେ ଗୋଟେ କୋଶ୍ଚିନ୍ ତମର 5 ମାର୍କ, ହେଲା। ତ ଟୋଟାଲ 15 ମାର୍କ, ହେଲା। ତ ଦେଖିବ, ଏ କୋଶ୍ଚିନ୍ ଏଇଟା ଲେଖିବ ଅଥବା ଏଇଟା ରହିଲା। ବି ଖରେ ମଧ୍ୟ ଏଇଟା ନହେଲେ ଏଇଟା, ଦିଟା ଅପସନ୍ ରହୁଛି, ହେଲା। ଏଠି ଗରେ ମଧ୍ୟ ଦୁଇଟି ଅପସନ୍ ରହୁଛି, ହେଲା। ତ ଇଏ ରହିଲା ତମର କ'ଣ ପିଲେ? ଏମ୍ଆଇଏଲ୍ କୋଶ୍ଚିନ୍, ବୁଝିପାରିଲ? ତ ଦେଖ ପିଲେ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିବ। ତ ତମେ ସବୁ କୋଶ୍ଚିନ୍କୁ ସେଇ ହିସାବରେ ପ୍ରିପେୟାର ହବ। ଆଉ ତମେ କୋଶ୍ଚିନ୍ ଦେଖିଦେଲ, ତମର ବେସିକ୍ ଆଇଡିଆ ଆସିଗଲା। ସେଇ ହିସାବରେ ଯେତେବେଳେ ତମେ କ'ଣ ବୋର୍ଡ ପାଇଁ ପ୍ରିପାରେସନ୍ ହବ, ତ ଏଇ ଟାଇପ୍ର କୋଶ୍ଚିନ୍କୁ ତମେ ପ୍ରିଫରେନ୍ସ ଦେଇକି ସେଇ ହିସାବରେ ନିଜକୁ ପ୍ରିପେୟାର କରିବ। ଯେହେତୁ ତମର ପିଲେ ଏଇ ବର୍ଷର ପ୍ୟାଟର୍ନ ଅଲଗା ରହିବ, ହେଲେ ମଧ୍ୟ ତମେ କୋଶ୍ଚିନ୍କୁ ଦେଖିଦେଲ ତ ଜେନେରାଲ ଆଇଡିଆ ଆସିଯିବ କି କୋଉ ଟାଇପ୍ର ତମର କୋଶ୍ଚିନ୍ ଆସୁଛି, ବୁଝିପାରିଲ ପିଲେ? ଆଉ ତା ଛଡ଼ା ମୁଁ ସବୁ ସିଲେକ୍ସନ କୋଶ୍ଚିନ୍ ତମ ଗ୍ରୁପରେ ପ୍ରୋଭାଇଡ କରୁଛି, ତମେ ସେଇଥିରୁ ମଧ୍ୟ ତମେ ଜାଣିପାରିବ କୋଉ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି ଆଉ ତମକୁ କୋଉ ହିସାବରେ ପ୍ରିପେୟାର ହେବାର ଅଛି, ବୁଝିପାରିଲ? ତ thank you for watching, student.